ଆଚାର୍ଯ୍ୟ ହରିହରଙ୍କର ପବିତ୍ର ଜୟନ୍ତୀ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ପାଳନ କରାଯାଇଛି। ଏହି ପୁଣ୍ୟ ଅବସରରେ ଆଚାର୍ଯ୍ୟ ବିହାର ସ୍ଥିତ ଆଚାର୍ଯ୍ୟ ହରିହରଙ୍କ ଆବାକ୍ଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେ ଥିଲେ ଏକାଧାରାରେ ଜଣେ ନିସ୍ୱାର୍ଥପର ସର୍ବୋଦୟ ଚିନ୍ତାଧାରାର ସମାଜସେବୀ। ସର୍ବୋପରି ସେ ଥିଲେ ଶିକ୍ଷାବିତ୍, ଲେଖକ, କବି, ସଂଗଠକ ଓ ଗାନ୍ଧୀଙ୍କର ଜଣେ ପରମ ଶିଷ୍ୟ। ରାଜ୍ୟ ସାରା ବୁଲି ବୁଲି ସେ ମାନବବାଦର ପ୍ରଚାର କରୁଥିଲେ ବୋଲି କହିଥିଲେ ସାମୁଖ୍ୟର ସଂଯୋଜକ ପ୍ରବୀର ମହାନ୍ତି। ତାଙ୍କ ଶିକ୍ଷା ପ୍ରତି ଥିବା ଅବଦାନକୁ ବର୍ଣ୍ଣନା କରିଥିଲେ ସାମୁଖ୍ୟର ସଦସ୍ୟ ଡକ୍ଟର ଜୀବନ ଦୀକ୍ଷିତ ଏବଂ ସେ ଜଣେ ମଣିଷ ତିଆରି କାରଖାନାର ସ୍ଥପତି ଥିଲେ ବୋଲି କହିଥିଲେ ଗାୟକ ଆହ୍ଲାଦ ସୁରେନ୍ଦ୍ର ଛୋଟରାୟ। ଅନ୍ୟମାନଙ୍କ ମଧ୍ୟରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ସାମୁଖ୍ୟର ଭୁବନେଶ୍ୱର ସଂଯୋଜକ ସତ୍ୟବ୍ରତ ଜେନା, ରେଣୁବାଳା ରଥ, ରୂପାଲି ସାହୁ, ନୀଳକାନ୍ତ ଦାସ, ରଞ୍ଜିତା ଦଳେଇ, ପଦ୍ମିନୀ ବାରିକ, ରୀମା ବରଦ, ଅନିତା ପାଢ଼ୀ, ବୈକୁଣ୍ଠ ଭୋଇ, ବାବା ପଞ୍ଚଦେବ ପ୍ରମୁଖ। ପରିଶେଷରେ କବିତା ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Satya News 24।